ଆଜି ତ ଭୋଟ ଗ୍ରହଣ ହେଉଛି। ଦେଖନ୍ତୁ, ମଧ୍ୟପ୍ରଦେଶରେ ନିର୍ବାଚନ ଆରମ୍ଭ ହେବ ବୋଲି ହେବ ଜଣାଥିଲା, ଘୋଷଣା ସେ ଅନୁସାରେ ଉଭୟ ଦଳ ପ୍ରସ୍ତୁତ କରୁଥିଲେ। ସେତେବେଳେ ଯେତେ ସର୍ଭେ ହେଇଛି, ସବୁ ସର୍ଭେରେ ମତ ପ୍ରକାଶ ପାଇଛି ଯେ କଂଗ୍ରେସର ସେଠି ପଲ୍ଲା ଭାର ଅଛି। କିନ୍ତୁ ଆପଣ ଦେଖିବେ, ବିଜେପି ସେଥିପାଇଁ ମଧ୍ୟପ୍ରଦେଶକୁ ଗୋଟେ ଫୋକସ୍ କରିକି କାର୍ଯ୍ୟ କରୁଛି, କାହିଁକିନା ମଧ୍ୟପ୍ରଦେଶଟା ହିନ୍ଦୁତ୍ୱ ଯେଉଁ ରାଜନୀତି, ଆଦର୍ଶ ରାଜନୀତିର ଏଇଟା ଗୋଟେ ଲାବୋରେଟୋରୀ ବୋଲି କହୁଛନ୍ତି। ବହୁତ ଦିନଠୁ ସେଠି ସେ ଆର୍ଏସ୍ଏସ୍ର ମୁଖ୍ୟ ଲୋକମାନେ ମଧ୍ୟ ସେଠୁ ଆସିଛନ୍ତି। ସେଠି କୁଶଭାଇ ଠାକରେ ଭଳି ସଂଗଠକ ଅଛନ୍ତି, ଖଣ୍ଡେଲୱାଲ ଭଳି ସଂଗଠକ ଅଛନ୍ତି। ସେଠି ବହୁତ ବଡ଼ ଭିତ୍ତିଭୂମି ଅଛି। 18 ବର୍ଷର ସେଠି ସରକାର ତାଙ୍କର ବିଜେପିରେ ଅଛି ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ। କିନ୍ତୁ ସେଠି ଆଣ୍ଟି ଇନକମ୍ବାନ୍ସି ଯୋଗୁଁ ଖସିଯିବେ ଏବଂ ଅବଶ୍ୟ 2018ରେ ମଧ୍ୟ କଂଗ୍ରେସ ପାଇଥିଲା, ଚାଲିଯାଇଛି ହାତରୁ। ସେଇଟା ମଧ୍ୟ ଲୋକମାନଙ୍କୁ ଅନେକଟି କ୍ରୋଧ ମଧ୍ୟ ଦେଇଥିଲା ଯେ ନା, ଯେଉଁଭଳି ଭାବରେ ସରକାର ଭାଙ୍ଗିଲା ତାକୁ ଲୋକ ଗ୍ରହଣ କରୁନଥିଲେ। କିନ୍ତୁ ମୁଁ କହିଲି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ମୋଦି, ସିଏ ଦେଖିଲେ ଯେ ମଧ୍ୟପ୍ରଦେଶ ତାଙ୍କୁ ଜିତିବା ନିହାତି ଦରକାର 2024 ପାଇଁ, କାରଣ ସାରା ଦେଶରେ ଗୋଟେ ଭାବଧାରା ବଦଳିଯିବ। ସେଇଥିପାଇଁ ନିଜେ ଅମିତ ଶାହ ସେ ରାଜ୍ୟର ଦାୟିତ୍ୱ ନେଇଛନ୍ତି। ଆଣ୍ଟି ଇନକମ୍ବାନ୍ସି ହଟେଇବା ପାଇଁ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ ମଧ୍ୟ କରାଯାଉନାହିଁ। କେନ୍ଦ୍ର ସ୍ତରରୁ 4 ଜଣ ମନ୍ତ୍ରୀ, 3 ଜଣ ଏମିତି ସାଂସଦ, ମୋଟ 7 ଜଣଙ୍କୁ ସେ ରାଜ୍ୟରେ ବିଧାନସଭାକୁ ପଠାଇଛନ୍ତି, ଯେଉଁମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିବେ। ସେଥିରେ କେନ୍ଦ୍ର କୃଷିମନ୍ତ୍ରୀ ବି ଅଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱ ଅମିତ ଶାହଙ୍କ ନେତୃତ୍ୱରେ ସଂଗଠନର ପୁରା ଦାୟିତ୍ୱ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଏଇ କିଛି ଦିନ ଭିତରେ ଅନେକ ସାମ୍ବାଦିକ ମତ ଦେଉଛନ୍ତି ଯେ ହିନ୍ଦୁତ୍ୱର ତାଙ୍କର ତ ଗୋଟେ ସାଙ୍ଗଠନିକ ଭିତ୍ତିଭୂମି ଅଛି, ସେଠି ଅନ୍ୟ ଗୋଟିଏ ଦଳ ହେଲା କଂଗ୍ରେସ ଦଳ। କିନ୍ତୁ କଥା ହେଉଛି, କଂଗ୍ରେସର ଯେଉଁ ଜଣାପଡ଼ୁଥିଲା ଏଜ୍ ଆଣ୍ଟି ଇନକମ୍ ଯୋଗୁଁ ଆଗରେ ଅଛି, ତାକୁ ସୁଧାରିବା ଦିଗରେ ମୁଁ କହିଲି ନିଜେ ମୋଦି ଦାୟିତ୍ୱ ନେଇଯାଇଛନ୍ତି। ସେ କହିଛନ୍ତି ମୋଦିକି ଭୋଟ ଦେଖିକି ଭୋଟ ଦିଅ। ଅମିତ ଶାହ ସଂଗଠନ ଦାୟିତ୍ୱ ନେଇଛନ୍ତି। ତା ସତ୍ତ୍ୱେ ଯଦି ସେଠି ପରିସ୍ଥିତିରେ ସେ ପରିବର୍ତ୍ତନ ହେଇଛି ବୋଲି ଅନେକ ଭାବୁଛନ୍ତି, କଂଗ୍ରେସ ଯେଭଳି ଭାବରେ ସହଜରେ ବିଜୟ ହାସଲ କରିବ ସେ କଥା ହେଉନାହିଁ ଏବଂ କଡ଼ା ଟକ୍କର ହେଉଛି। ଆର ମୁଖ୍ୟ କାରଣ ବର୍ତ୍ତମାନ ସାଜିଛନ୍ତି ଶିବରାଜ ସିଂ ଚୌହାନ। ଲାଡ଼ଲି ବହେନା ସ୍କିମ୍ ଯେଉଁଟା ସିଏ ଲାଗୁ କଲେ ତାଙ୍କ ରାଜ୍ୟରେ ଏଇ ନିର୍ବାଚନର ଜଷ୍ଟ 3 ମାସ ପୂର୍ବରୁ, ଏବଂ ସେଇ ସ୍କିମ୍ରେ ଲୋକମାନଙ୍କୁ ପଇସା ଦେବା ଆରମ୍ଭ ହୋଇଛି, 1000 ଟଙ୍କା ମହିଳାମାନଙ୍କୁ। ଏଇଟା ଏଇ ଶ୍ରେଣୀର ଲାଭାର୍ଥୀମାନଙ୍କୁ ବହୁତ ପ୍ରଭାବିତ କରିଛି ଦରଦାମ ବୃଦ୍ଧି ଯୋଗୁଁ। ତା ବାଦେ ସିଲିଣ୍ଡର କ୍ଷେତ୍ରରେ ମଧ୍ୟ କଂଗ୍ରେସ ଯେଉଁ ଷ୍ଟାଣ୍ଡ ନେଇଛି, ସେଇ ଷ୍ଟାଣ୍ଡ ନେଲେ। ଯେଉଁ ସ୍କିମ୍ ଗୁଡ଼ାକ କର୍ଣ୍ଣାଟକରେ କରିକି ଗ୍ୟାରେଣ୍ଟି ଦେଇକି ସେଠି କଂଗ୍ରେସ ଦଳ କ୍ଷମତାକୁ ଆସିଛି, ସେଇଭଳିଆ କିଛି କଥା ଶିବରାଜ ସିଂ ଚୌହାନ କରିଛନ୍ତି। ଯଦିଓ ଶିବରାଜ ସିଂ ଚୌହାନଙ୍କୁ ନରେନ୍ଦ୍ର ମୋଦି ବା ଅମିତ ଶାହ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରୁନାହାନ୍ତି, କିନ୍ତୁ ତାଙ୍କରି ଉଦ୍ୟମ ଯୋଗୁଁ ସେ ଯେଉଁଭଳି ଭାବରେ କରିଛନ୍ତି, ସେଥିରେ ତାଙ୍କର ପରିସ୍ଥିତିର ଉନ୍ନତି ଘଟିଛି ବିଜେପିର। ତଥାପି ମୁଁ ଭାବୁଛି ଯେଭଳି ଭାବରେ କ୍ୟାମ୍ପେନ୍ ଜୋରଦାର ହେଇଛି, ଆମେ ତ ଦେଖୁଛୁ, ଆମେ ତ ନିଜେ ଯାଉନୁ, ଆମେ ଅନ୍ୟାନ୍ୟ ସାମ୍ବାଦିକମାନେ, ଯେଉଁମାନେ ସାମ୍ବାଦିକମାନଙ୍କୁ ଆମେ ବହୁତ ବିଶ୍ୱାସ କରେ, ସେମାନେ ସବୁ ବିଭିନ୍ନ ଖବରକାଗଜ ରିପୋର୍ଟ ବି କରୁଛନ୍ତି, ତା ଦେହରେ କଥାବାର୍ତ୍ତା ହେଉଛି ଯାହା ଏବେ ବି ଏବଂ ସି ଭୋଟର ଯାହା ଇଏ କଂଗ୍ରେସର ସ୍ଲାଇଟ୍ ଏଜ୍ ଥିଲେ ମଧ୍ୟ ମୁଁ କହିଲି ପରିସ୍ଥିତି, ମୁଁ କହିବି ବର୍ତ୍ତମାନ ଆଜିକା ଦିନରେ 50-50ରେ ଉଭୟ ନିର୍ବାଚନ ଲଢ଼ୁଛନ୍ତି।